ଶ୍ରଦ୍ଧା ଏବଂ ନିଷ୍ଠାର ସହ ବାଲେଶ୍ୱରରେ ପାଳିତ ହେଲା ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ। ଆଲ୍ଲା ହଜରତ ଫାତେହା କମିଟି ପକ୍ଷରୁ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା। ବାଲେଶ୍ୱରରେ ପାଳିତ ହେଲା ଜାତୀୟ ପ୍ରଦୂଷଣ ମୁକ୍ତ ଦିବସ। ପ୍ରଦୂଷଣ ମୁକ୍ତ ପରିବେଶ ପାଇଁ ପ୍ରତିଟି ମହଲରୁ ଉଦ୍ୟମ କରିବାକୁ ଅତିଥିଙ୍କ ଆହ୍ୱାନ। ବାଲେଶ୍ୱରରେ ନବମ ପୁସ୍ତକ ମହୋତ୍ସବ ଉଦ୍ଘାଟିତ। ଅତିଥି କହିଲେ, ପୁସ୍ତକ ହେଉଛି ମଣିଷର ଶ୍ରେଷ୍ଠ ବନ୍ଧୁ। ସରକାରୀ ଯୋଜନା କାର୍ଯ୍ୟକାରୀରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଉଦାସୀନତାକୁ ବିରୋଧ। ହିନ୍ଦୁ ସାମାଜିକ ସଂଗଠନ ପକ୍ଷରୁ ବାଲେଶ୍ୱର ସହରର ବ୍ୟାଙ୍କ ଅଫ୍ ଇଣ୍ଡିଆ ସମ୍ମୁଖରେ ବିକ୍ଷୋଭ। ବାପା ସଂଗଠନ ପକ୍ଷରୁ ଅନୁଷ୍ଠିତ ହେଲା ଆମ ସାହିତ୍ୟ, ସଂସ୍କୃତି ଓ ପରମ୍ପରା ଶୀର୍ଷକ ଆଲୋଚନା ଚକ୍ର। ଉଦୀୟମାନ ସାଧକ ପକ୍ଷରୁ ଏହାକୁ କଦର୍ଥ କରାଯିବା ଆଦୌ ସମୀଚୀନ ନୁହେଁ ବୋଲି ବକ୍ତାଙ୍କ ମତ। ଯୁବ ଓଡ଼ିଶା ଏବଂ ଖପ୍ରାପଦା ଜମାଲିଆ କମିଟି ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଅନୁଷ୍ଠିତ ହେଲା ବିର୍ଲା ଟାୟାର୍ସ ମଜଦୁର ସଂଘର ବାର୍ଷିକ ସମ୍ମିଳନୀ। ହକ୍ ଆଦାୟ ପାଇଁ ସଂଗଠନକୁ ସୁଦୃଢ଼ କରିବା ଉପରେ ଅତିଥିଙ୍କ ଗୁରୁତ୍ୱ ଆରୋପ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ଇସଲାମ ଧର୍ମ ପ୍ରଚାରକ ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀକୁ 2 ତାରିଖ ଦିନ ସମଗ୍ର ବିଶ୍ୱରେ ପାଳନ କରାଯାଉଥିବା ବେଳେ ବାଲେଶ୍ୱରରେ ମଧ୍ୟ ବେଶ ନିଷ୍ଠାର ସହ ଏହା ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସକାଳେ ମୁସଲମାନ ଭାଇମାନଙ୍କୁ ନେଇ ଏକ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା କରିବା ସହ ଗୋଳାପୋଖରୀ ସ୍ଥିତ ଦରଘା ପଡ଼ିଆରେ ପହଞ୍ଚିଥିଲା। ସେଠାରେ ଏକ ସାମୂହିକ ପ୍ରାର୍ଥନା ସଭା ଆୟୋଜିତ ହୋଇଥିଲା। ପରେ ଆଲ୍ଲା ହଜରତ ଫତେହା କମିଟି ପକ୍ଷରୁ ସର୍ବଧର୍ମ ସମନ୍ୱୟ ସଭା ଏବଂ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କବି, ସାହିତ୍ୟିକ ଏବଂ ଗବେଷକମାନଙ୍କ ସମେତ ସହରର ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ଏହି କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ ମହାପୁରୁଷ ମହମ୍ମଦଙ୍କର ଜୀବନୀକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଏହି ଅବସରରେ ପୁରସ୍କୃତ କରାଯାଇଥିଲା। ଉତ୍ସବ କମିଟିର ସଭାପତି ଆଇନଜୀବୀ ଶେଖ ଉମରୁଦ୍ଦିନ ଏଥିରେ ଅଧ୍ୟକ୍ଷତା କରିଥିଲେ। ବରିଷ୍ଠ ଆଇନଜୀବୀ କମଲ ଜାଫର, କମିଟିର ଉପସଭାପତି ଆଇନଜୀବୀ ସମଦ ଖାଁ, ସାଧାରଣ ସମ୍ପାଦକ ଇନ୍ତେକାବ ଅଲ୍ଲୀ ଖାଁ, ସମ୍ପାଦକ ଶେଖ ଜମାଲ ମହମ୍ମଦ, ଶେଖ ନିଜାମ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମାନବ ସମାଜ ପ୍ରତି ମହାପୁରୁଷ ମହମ୍ମଦଙ୍କର ଅବଦାନ ଏବଂ ଇସଲାମ ଧର୍ମର ତତ୍ତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ।
ଆମର ହଜରତ ମହମ୍ମଦ ସଲ୍ଲଲ୍ଲାହୁ ଅଲୈହି ୱସଲ୍ଲମଙ୍କ ଜନ୍ମ ଉପଲକ୍ଷେ ମୁଁ ବାଲେଶ୍ୱରବାସୀ ଆଉ ମୁସଲମାନ ଭାଇମାନଙ୍କୁ ପ୍ରଥମେ ଅଭିନନ୍ଦନ ଜଣାଉଛି। ଆଉ ମୁଁ ଏତିକି କହିବି କି ଏଇ ଯେଉଁ ଜନ୍ମଦିନ ପାଳନ ହେଉଛି ମହମ୍ମଦ ସଲ୍ଲଲ୍ଲାହୁ ଅଲୈହି ୱସଲ୍ଲମଙ୍କ, ସେ ବହୁତ ହର୍ଷ ଉଲ୍ଲାସରେ ସାରା ବିଶ୍ୱରେ ପାଳିତ ହେଉଛି। ଆଉ ଆମେ ଜାଣିଛୁ କି ବାଲେଶ୍ୱର ଗୋଟିଏ ଶାନ୍ତିପ୍ରିୟ ସହର ଆଉ ଏହାର ପରମ୍ପରା ରହିଛି କି ମୁସଲିମ ଭାଇମାନେ ଯେତେବେଳେ ବିପଦରେ ପଡ଼ନ୍ତି, ହିନ୍ଦୁ ଭାଇମାନେ ସାହାଯ୍ୟ କରୁଛନ୍ତି। ହିନ୍ଦୁ ଭାଇମାନେ ଯେତେବେଳେ ବିପଦରେ ପଡ଼ନ୍ତି, ମୁସଲମାନ ଭାଇମାନେ ସାହାଯ୍ୟ କରୁଛନ୍ତି। ତ ଏଇ ପରିପ୍ରେକ୍ଷୀରେ ଏଇ ଯେଉଁ ହଜରତ ମହମ୍ମଦ ସଲ୍ଲଲ୍ଲାହୁ ସଲ୍ଲମଙ୍କ ଯେଉଁ ଜନ୍ମଦିନଟା ଆମେ ଉଭୟ ମିଳିମିଶିକିରି ପାଳନ କରୁ ଆଉ ବହୁତ ଶାନ୍ତି ଶୃଙ୍ଖଳା ସହିତ ଆଜି ପର୍ଯ୍ୟନ୍ତ ପାଳନ ହେଇକରି ଆସୁଛି। ଆଉ ଥରେ ବାଲେଶ୍ୱରବାସୀଙ୍କୁ ଏବଂ ବିଶେଷ କରି ମୁସଲମାନ ଭାଇମାନଙ୍କୁ ଅଭିନନ୍ଦନ ଜଣାଉଛି କି ସେମାନେ ଶାନ୍ତି ଶୃଙ୍ଖଳା ସହିତ ଏଇ ଜନ୍ମଦିନଟାକୁ ପାଳନ କରନ୍ତୁ।
ଅନ୍ୟମାନଙ୍କ ମଧ୍ୟରେ ଶେଖ ଆଜବୁଲ ହକ, ଶେଖ ଟୁନା, ଶେଖ ଆବୁଲ, ଶେଖ ସାବିର, ଶେଖ ନଜିରୁଦ୍ଦିନ ପ୍ରମୁଖ ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଭୋପାଳ ଗ୍ୟାସ ଦୁର୍ଘଟଣାରେ ସ୍ମାରକ ଭାବେ ସମଗ୍ର ଦେଶରେ ଡିସେମ୍ବର 2 ତାରିଖକୁ ଜାତୀୟ ପ୍ରଦୂଷଣ ମୁକ୍ତ ଦିବସ ଭାବେ ପାଳନ କରାଯାଉଥିବା ବେଳେ ବାଲେଶ୍ୱର ମଧ୍ୟ ଅନୁରୂପ କାର୍ଯ୍ୟକ୍ରମ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ପ୍ରଦୂଷଣ ବୋର୍ଡ ଏବଂ ଜାତୀୟ ସବୁଜ ବାହିନୀର ମିଳିତ ସହଯୋଗରେ ପ୍ରଦୂଷଣ ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସକାଳେ ଏକ ସଚେତନତା ଶୋଭାଯାତ୍ରା ମିଶନ ବାଳିକା ଉଚ୍ଚ ବିଦ୍ୟାଳୟରୁ ବାହାରି ସହର ପରିକ୍ରମା କରିଥିଲା। ବାଲେଶ୍ୱର ଆଞ୍ଚଳିକ ପ୍ରଦୂଷଣ ବୋର୍ଡ ଅଧିକାରୀ ପ୍ରକାଶ କୁମାର ମହାପାତ୍ର ଏବଂ ସହକାରୀ ପରିବେଶ ବୈଜ୍ଞାନିକ ଅନ୍ୱେଷା ଏକା ଏହି ଶୋଭାଯାତ୍ରାକୁ ମିଳିତ ଭାବେ ଉଦ୍ଘାଟନ କରିଥିଲେ। ଏହି ସଚେତନତା ଶୋଭାଯାତ୍ରା ସହର ପରିକ୍ରମା କରିବା ସହ ମିଶନ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ପହଞ୍ଚିବା ପରେ ସେଠାରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା।
ଆଉ ପରିବେଶକୁ ସମସ୍ତେ ପ୍ରଦୂଷଣ କରୁଛନ୍ତି, ତ ସେଥିପ୍ରତି କେହି ଧ୍ୟାନ ଦେଉନାହାନ୍ତି। ସବୁବେଳେ ଅଳିଆ ଆବର୍ଜନା ନେଉଛନ୍ତି, ମାନେ କୌଣସି ଡଷ୍ଟବିନରେ ବି ପକାଉନାହାନ୍ତି। ବଜାରକୁ ଯାଉଛନ୍ତି, ପଲିଥିନରେ ଯାହା ଜିନିଷପତ୍ର ଆଣୁଛନ୍ତି, ସେଥିକୁ ଡଷ୍ଟବିନରେ ନ ପକେଇ ପଡ଼ିକି ମାନେ ପରିବେଶକୁ ବହୁତ ପ୍ରଦୂଷିତ କରିଦେଉଛନ୍ତି। ବର୍ତ୍ତମାନ ମେସେଜ ଦେବା ପାଇଁ ଚାହୁଁଛି କି ଯେ ପରିବେଶକୁ ସମସ୍ତେ ପ୍ରଦୂଷଣରୁ ମୁକ୍ତ କରନ୍ତୁ ଆଉ ସମସ୍ତେ ସଚେତନ ରୁହନ୍ତୁ କି ମାନେ ପଲିଥିନ୍ ନ ବ୍ୟବହାର କରିକି ଠୁଙ୍ଗା ବ୍ୟବହାର କରନ୍ତୁ, ନହେଲେ କାଗଜ ବ୍ୟବହାର କରନ୍ତୁ, ଏତିକି।
ପ୍ରଦୂଷଣ ଅଧିକାରୀ ଶ୍ରୀ ମହାପାତ୍ର ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦିବସ ପାଳନର ଯଥାର୍ଥତା ସମ୍ପର୍କରେ ଆଲୋକପାତ କରିଥିଲେ। ଭୋପାଳ ଗ୍ୟାସ ଦୁର୍ଘଟଣାର ଇତିହାସ ଏବଂ ହୋଇଥିବା କ୍ଷୟକ୍ଷତି ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା ସହିତ ପ୍ରଦୂଷଣ ମୁକ୍ତ ପରିବେଶ ସୃଷ୍ଟି ଉପରେ ସେ ଗୁରୁତ୍ୱାରୋପ କରିଥିଲେ।
1984 ମସିହା ପରେ ଭୋପାଳ ଗ୍ୟାସ୍ ଟ୍ରାଜେଡି ଯେଉଁ ହେଇଥିଲା, ତାପରେ ଭାରତ ସରକାର ସେଇ ଡିସେମ୍ବର 2 ତାରିଖକୁ ନ୍ୟାସନାଲ ପଲ୍ୟୁସନ ପ୍ରିଭେନ୍ସନ ଡେ ହିସାବରେ ପ୍ରତ୍ୟେକ ବର୍ଷ ମାନୁଛନ୍ତି। ତେଣୁ ଆମେ ଏଇ ଦିନ ସାଧାରଣତଃ ପରିବେଶ ସଚେତନତା ପାଇଁ ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରୁ। କାହିଁକି ନା ଭୋପାଳ ଗ୍ୟାସ୍ ଟ୍ରାଜେଡି ଏଇ 1984 ମସିହା ଯେଉଁ ଡିସେମ୍ବର 2 ତାରିଖ ଦିନ ହେଇଥିଲା, ସେଠି ଗୋଟେ ୟୁନିୟନ କାର୍ବାଇଡ୍ ଲିମିଟେଡର ସାର କାରଖାନା ଥିଲା, ଯେଉଁ ସାର କାରଖାନାରୁ ଏକ ବିଷାକ୍ତ ଗ୍ୟାସ୍ ମିଥାଇଲ ଆଇସୋସିଆନେଟ୍ ନିର୍ଗତ ହେଲା ପରେ ବିଭିନ୍ନ ଲୋକଙ୍କର ବିଭିନ୍ନ ଅସୁବିଧା ସହିତ ବିଭିନ୍ନ ପାଖାପାଖି 4000 ଲୋକଙ୍କର ମୃତ୍ୟୁ ଘଟିଥିଲା। ତେଣୁ ଆମେ ଏଇ ଦିନଟାକୁ ଭାରତ ସରକାରଙ୍କର ମାନିବା ଅନୁସାରେ ନ୍ୟାସନାଲ ପଲ୍ୟୁସନ ଡେ ହିସାବରେ ପରିବେଶ ସଚେତନତା କରୁଛୁ। ଦେଶର ଭବିଷ୍ୟତ ସ୍କୁଲ ଛାତ୍ରଛାତ୍ରୀମାନେ ଭବିଷ୍ୟତ ନାଗରିକ, ତେଣୁ ତାଙ୍କୁ ବିଭିନ୍ନ ପ୍ରକାର ପ୍ରଗତି ଆଉ ପରିବେଶ ଉପରେ ସଚେତନ କରିବା ପାଇଁ ଆମେ କୌଣସି ପ୍ରକାର ଡିବେଟ୍ କମ୍ପିଟିସନ କରୁ, ସ୍ପିଚ୍ କମ୍ପିଟିସନ କରୁ ଏବଂ ମାସ୍ ରାଲି, ମାନେ ଜନସାଧାରଣଙ୍କ ସଚେତନ ପାଇଁ କରୁ। ତେଣୁ ଦେଶର ଶିଳ୍ପ ପ୍ରଗତି ଚାଲିବ, ତା ସହିତ ବିଭିନ୍ନ ପ୍ରକାର ଯେଉଁ ପ୍ରଦୂଷଣର ସମସ୍ୟା ଅଛି ତାକୁ କେମିତି ନିରାକରଣ କରାଯାଇପାରିବ ଏବଂ ତା ସହିତ ବିଭିନ୍ନ ପ୍ରକାର ବର୍ତ୍ତମାନ ଯେଉଁ ଆର୍ବାନ ଡେଭଲପମେଣ୍ଟ ହେଉଛି, ମାନେ ସବୁ ଗାଁ ଗହଳି ଆସି ଲୋକ ସବୁ ସହରରେ ରହିଲେଣି, ତେଣୁ ସହରର ଆବର୍ଜନା କେମିତିକା କେଉଁଠି ସବୁ ଫୋପାଡ଼ା ଯିବ ଏବଂ ପଲିଥିନ୍ର ବ୍ୟବହାର କେମିତିଆ କମ୍ କରାଯିବ ଏବଂ ଯାନବାହନର ବ୍ୟବହାର କେମିତିଆ କମ୍ କରାଯିବ ଆଉ ସମସ୍ତେ କେମିତି ଅଭ୍ୟସ୍ତ ହେବେ ବିଭିନ୍ନ ପ୍ରକାର ପବ୍ଲିକ ଟ୍ରାନ୍ସପୋର୍ଟ ୟୁଜ୍ କରିବା ପାଇଁ, ତାହା ଫଳରେ ଯେମିତିକା ଆପଣଙ୍କର ପ୍ରଦୂଷଣର ପରିମାଣ କମିବ ଏବଂ ସମସ୍ତେ ସଚେତନ ହେଲେ ଆମ ଦେଶର ଉନ୍ନତି ଏବଂ ଶିଳ୍ପର ପ୍ରଗତିରେ କୌଣସି ବାଧା ନ ହୁଏ, ସେଥିପାଇଁ ଆମେ ସଚେତନ କରିବା ଆମର ମୂଳ ଲକ୍ଷ୍ୟ।
ଅବସରପ୍ରାପ୍ତ ଓଇଏସ୍ ଅଧିକାରୀ ଦେବାନନ୍ଦ ଜେନା ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପରିବେଶକୁ ପ୍ରଦୂଷଣ ମୁକ୍ତ କରିବାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଏନେଇ ପ୍ରତିଟି ମହଲରୁ ଉଦ୍ୟମ କରିବାକୁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ପରିବେଶ ବୈଜ୍ଞାନିକ ଅନ୍ୱେଷା ଏକା ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଶିକ୍ଷକ କୃତିବାସ ବେଜ ଏଥିରେ ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ଶିକ୍ଷକ ସୁକେତୁ ମହାରଣା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମାଷ୍ଟର ଟ୍ରେନର ଦେବେନ୍ଦ୍ର କୁମାର ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମ ପରିଚାଳନାରେ ଭାସ୍କର ବେହେରା, ଅକ୍ଷୟ କୁମାର ପାତ୍ର ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିଲେ।
କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ ପରିବେଶକୁ ସୁରକ୍ଷା ଦେବା, ଅର୍ଥାତ୍ ପରିବେଶର ଯେଉଁ ଦୂଷିତ ଜିନିଷ ଅଛି, ଦୂଷିତ ପରିବେଶ ପ୍ରକାର ବର୍ତ୍ତମାନ ଦୂଷିତ ହେଉଛି, ତାକୁ ସଚେତନତା ମାଧ୍ୟମରେ କେମିତି ସଚେତନ ହେବେ ଲୋକମାନେ ଏବଂ ପରିବେଶକୁ ସୁରକ୍ଷା ଦେଇପାରିବେ, ବୃକ୍ଷଲତା ରୋପଣ କରିବେ, ପଲିଥିନ ମୁକ୍ତ ସମାଜ ଗଠନ କରିବେ, ତା ସାଙ୍ଗେ ସାଙ୍ଗେ ସମସ୍ତ ପିଲା ଗୋଟେ ଗୋଟେ ଗଛ ଲଗେଇବେ, ଶକ୍ତିକୁ ସଂରକ୍ଷଣ କରିପାରିବେ। ଏହା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ।
କେନ୍ଦ୍ର ସରକାରଙ୍କର ବିଫଳ ଆର୍ଥିକ ନୀତିର ପ୍ରତିବାଦରେ ହିନ୍ଦୁ ସାମାଜିକ ସଂଗଠନ ପକ୍ଷରୁ ବାଲେଶ୍ୱର ସହରର ବ୍ୟାଙ୍କ ଅଫ୍ ଇଣ୍ଡିଆ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। ସଂଗଠନର ଜିଲ୍ଲା ସଭାପତି ସବ୍ୟସାଚୀ ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ପ୍ରତିବାଦ କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ରମାକାନ୍ତ ପଣ୍ଡା, ରାଜ୍ୟ ଉପସଭାପତି ପ୍ରତାପ ଚନ୍ଦ୍ର ମହାନ୍ତି, ରାଜ୍ୟ ସାଧାରଣ ସମ୍ପାଦକ ମାନସ କୁମାର ତ୍ରିପାଠୀ ପ୍ରମୁଖ ଯୋଗଦେଇ ସରକାରୀ ଯୋଜନା କାର୍ଯ୍ୟକାରୀରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ଉଦାସୀନତା ଏବଂ ଅସହଯୋଗ ସମ୍ପର୍କରେ ତୀବ୍ର ସମାଲୋଚନା କରିଥିଲେ। ବେକାର ଯୁବକ ଯୁବତୀମାନଙ୍କ ପାଇଁ କେନ୍ଦ୍ର ସରକାର ଆରମ୍ଭ କରିଥିବା ମୁଦ୍ରା ଋଣ ଯୋଜନା ଏବେ ସମ୍ପୂର୍ଣ୍ଣ ବିଫଳ ହେଉଛି। ମୁଖ୍ୟତଃ ବ୍ୟାଙ୍କ ଅଧିକାରୀମାନେ ଏହା ପାଇଁ ଦାୟୀ ବୋଲି ସେମାନେ ଆରୋପ କରିଥିଲେ। ଅତଏବ ସରକାରଙ୍କ ଦୂରଦୃଷ୍ଟିର ଅଭାବ ପ୍ରଣୀତ ଯୋଜନାର ସଫଳ ରୂପାୟନରେ ଅନ୍ତରାୟ ସୃଷ୍ଟି ହୋଇଛି। ଏନେଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସଂଗଠନ ପକ୍ଷରୁ ଦାବି ହୋଇଥିଲା।
ରାଜ୍ୟ ସରକାରଠୁ ଆରମ୍ଭ କରି କେନ୍ଦ୍ର ସରକାର ପର୍ଯ୍ୟନ୍ତ ସମସ୍ତେ ବେକାର ଯୁବକ ଯୁବତୀଙ୍କ ପାଇଁ ସବୁବେଳେ ହେଉଛି ଗମ୍ଭୀର କାନ୍ଦଣା ହେଉଛି କାନ୍ଦୁଛନ୍ତି। ତାର ଗୋଟେ ଜ୍ୱଳନ୍ତ ଉଦାହରଣ ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ କହୁଛି ଯେ ସରକାର ବେକାର ଯୁବକ ଯୁବତୀଙ୍କ ପାଇଁ ଗୋଟେ ମୁଦ୍ରା ଲୋନ୍ ସ୍କିମ୍ ତିଆରି କଲେ, ତାର ଶିଶୁ ଯେଉଁ କିଶୋର, ଏମିତି ତିନିଟା ଯୋଜନା କଲେ। ସେ ଯୋଜନା ମାଧ୍ୟମରେ ଯେଉଁ ବେକାର ଯୁବକ ଯୁବତୀମାନେ ବ୍ୟାଙ୍କରୁ ଲୋନ୍ ନେଇକି ନିଜକୁ ସ୍ୱାବଲମ୍ବୀ କରିବେ ଏବଂ ସେମାନେ ଆତ୍ମନିର୍ଭରଶୀଳ ହେବେ। କିନ୍ତୁ କେବଳ ବ୍ୟାଙ୍କ ଅଫ୍ ଇଣ୍ଡିଆ ନୁହେଁ, ଓଡ଼ିଶାରେ ବିଭିନ୍ନ ବ୍ୟାଙ୍କ ସରକାରଙ୍କ ଏଇ ଯୋଉ ଯୋଜନାକୁ କେବଳ କାଗଜ କଲମରେ ହିଁ ସୀମିତ କରି ରଖିଦେଇଛନ୍ତି। କାରଣ ଯଦି କେଉଁ ଏମଏଲଏ କି ଏମପି ତାଙ୍କ ହେଡ୍ ଅଫିସକୁ ଫୋନ୍ କଲା, ତେବେ ସେଇମାନଙ୍କ ରେଫରେନ୍ସରେ ଯେଉଁମାନେ ଏଠିକି ଆସିବେ, ସେମାନେ ଲୋନ୍ ପାଇବେ। କିନ୍ତୁ ମାନେ ସାଧାରଣ ଯୁବକ ବା ଯୁବତୀ ଆସିଲା ବ୍ୟାଙ୍କକୁ କି ମୁଁ ବେକାର, ମୋତେ ଲୋନ୍ ଦିଆଯାଉ, ମୁଁ ଆତ୍ମନିର୍ଭରଶୀଳ ହେମି, ତେବେ ସେମାନେ ଏମାନଙ୍କୁ ଶୁଣିବା ତ ଦୂରର କଥା, ସେମାନଙ୍କୁ ଅଭଦ୍ରୋଚିତ ଆଚରଣ ମଧ୍ୟ କରୁଛନ୍ତି। ମୁଦ୍ରା ଲୋନ୍ ଯୋଜନା, ତାକୁ ସେମାନେ ଠିକ୍ ଭାବରେ ହେଉଛି କାର୍ଯ୍ୟକାରୀ କରାନ୍ତୁ ଏବଂ ଯେଉଁ ବେକାର ଯୁବକ ଯୁବତୀମାନେ ଆସି ତାଙ୍କୁ ଆବେଦନ କରୁଛନ୍ତି, ତାଙ୍କୁ ଲୋନ୍ ଦିଅନ୍ତୁ।
ଅନ୍ୟମାନଙ୍କ ମଧ୍ୟରେ ସର୍ବଜୟ ପତି, ଅରୂପାନନ୍ଦ ସାହୁ, ବିଜୟ ପ୍ରଧାନ, ରାଜୀବ ପାଣି, କଲ୍ଲୋଳ ରାୟ ପ୍ରମୁଖ କର୍ମକର୍ତ୍ତାଙ୍କ ସମେତ ଏଥିରେ ବହୁ ସଦସ୍ୟ ଯୋଗ ଦେଇଥିଲେ। ଅନ୍ୟତମ ରାଜ୍ୟସ୍ତରୀୟ ଯୁବ ଶିଶୁ ମହୋତ୍ସବ ଓଡ଼ିଶା ୟୁଥ୍ ଟ୍ୟାଲେଣ୍ଟ 2017 ସହରର ଗାନ୍ଧୀ ସ୍ମୃତି ଭବନରେ 2 ତାରିଖ ଦିନ ଉଦ୍ଘାଟିତ ହୋଇଯାଇଛି। ସମାଜସେବୀ ସୁବାସିନୀ ଜେନା ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଯୁବ ଓ ଶିଶୁମାନଙ୍କ ମଧ୍ୟରେ ଲୁକ୍କାୟିତ ପ୍ରତିଭାର ବିକାଶ ପାଇଁ ଏହି ଉତ୍ସବ ଏକ ପ୍ଲାଟଫର୍ମ ହୋଇପାରିଛି ବୋଲି କହିଥିଲେ। ବାଲେଶ୍ୱରର ଗୌରବ ପାଲଟିଥିବା ଏହି ମହୋତ୍ସବ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇଥିବା ସେ ମତପ୍ରକାଶ କରିଥିଲେ।
ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଏଇଠି ଗୋଟେ କଥା ଅଭିଭାବକ ଭାଇ ଭଉଣୀମାନଙ୍କୁ ଏ ଅକିଞ୍ଚନ ମା କହିବ, ମୁଁ ମଧ୍ୟ ଜଣେ ଅଭିଭାବିକା। ଆମେ ସମସ୍ତେ ସବୁବେଳେ ଭାବିଥାଉ ଯେ ଆମ ଛୁଆମାନେ 100% ନମ୍ବର ରଖନ୍ତୁ, ଡାକ୍ତର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ଇତ୍ୟାଦି ଇତ୍ୟାଦି। ମୁଁ ମଧ୍ୟ ଜଣେ ଅଭିଭାବିକା, ମୋର ମଧ୍ୟ ସେଇ ସମାନ ଚିନ୍ତାଧାରା। ଉପସ୍ଥିତ ଅଭିଭାବକ, ଅଭିଭାବିକା ଭାଇ ଭଉଣୀମାନଙ୍କୁ ଏ ଅକିଞ୍ଚନ ଆଜି ଭଳିଆ ପବିତ୍ର ଦିନରେ ଅନୁରୋଧ କରିବ। ମୁଁ କହୁନି ଯେ ଆମ ଛୁଆମାନେ ଡାକ୍ତର ହେବେନି, ଇଞ୍ଜିନିୟର ହେବେନି, କଲେକ୍ଟର ହେବେନି, 100% ନମ୍ବର ରଖିବେନି କି ମୋଟା ଅଙ୍କର ଚାକିରି କରିବେନି, କିନ୍ତୁ ଆଜି ରାତି ପାହିଲେ, ଘରୁ ବାହାରିଲେ, ଖବରକାଗଜ ଓଲଟେଇଲେ ଯେଉଁ ନକାରାତ୍ମକ କଥାରେ ଆମେ ବ୍ୟତିବ୍ୟସ୍ତ ଏବଂ ବିବ୍ରତ, ତାର ସମାଧାନ କରିବ କିଏ? ମୋ କଥାରେ, ମୋ ଭାଷାରେ, ମୋ ମତରେ ତାର ସମାଧାନ ମୋ ଆଗାମୀ ଦିନର ସୂର୍ଯ୍ୟ ଯେଉଁମାନେ ମୋ ସାମ୍ନାରେ ବସିଛନ୍ତି, ମୋ ଛୁଆମାନେ ହିଁ ତାର ସମାଧାନ କରିବେ।
ଅନୁଷ୍ଠାନର ସଭାପତି ଆଇନଜୀବୀ ହରେକୃଷ୍ଣ ଦାସ ଏଥିରେ ସଭାପତିତ୍ୱ କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଅନୁଷ୍ଠାନର ଉପଦେଷ୍ଟା ସଞ୍ଜୀବ ମିଶ୍ର, ପ୍ରଶାନ୍ତ କୁମାର ପଣ୍ଡା, ପ୍ରକାଶ କିଶୋର ନାୟକଙ୍କ ସମେତ ଉପସଭାପତି ଶୁଭେନ୍ଦୁ ଦାସ, ସାଧାରଣ ସମ୍ପାଦିକା ସଂଘମିତ୍ରା ମହାନ୍ତି, ସମ୍ପାଦକ ଆଶିଷ ସାହୁ ପ୍ରମୁଖ ମଞ୍ଚାସୀନ ହୋଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଶିଶୁ, ସବ୍ ଜୁନିୟର, ଜୁନିୟର ଓ ସିନିୟର ଆଦି ଚାରିଗୋଟି ବର୍ଗରେ 400ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀମାନଙ୍କୁ ନେଇ ନୃତ୍ୟ, ସଙ୍ଗୀତ, ଚିତ୍ରାଙ୍କନ, ଝୋଟି, ମୁରୁଜ, ଅନ୍ତାକ୍ଷରୀ, ଫ୍ୟାସନ ଶୋ ପ୍ରଭୃତି ବିଭିନ୍ନ ବିଭାଗରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରଶାନ୍ତି ପଣ୍ଡା ଏବଂ ନିବେଦିତା ବେହେରା ଏହି ପ୍ରତିଯୋଗିତାରେ ବିଚାରକ ଭାବେ ଦାୟିତ୍ୱ ତୁଲାଇଥିଲେ। ଏହି ମହୋତ୍ସବ 2 ଦିନ ଧରି ଚାଲିବା ସହିତ ପ୍ରତିଟି ସନ୍ଧ୍ୟାରେ ଖ୍ୟାତନାମା କଳାକାରଙ୍କ ଦ୍ୱାରା ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଆୟୋଜକମାନେ ସୂଚନା ଦେଇଛନ୍ତି। ବାଲେଶ୍ୱରର ଅଗ୍ରଣୀ ଅଭିଭାବକ ସଂଘ ବାପା ପକ୍ଷରୁ ଆମ ସାହିତ୍ୟ ଓ ପରମ୍ପରା ଶୀର୍ଷକ ଏକ ଆଲୋଚନା ଚକ୍ର ସ୍ଥାନୀୟ ହୋଟେଲ କଳିଙ୍ଗ ସଭାଗୃହରେ 2 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ବାପା ସଂଗଠନର ସଭାପତି ଆଇନଜୀବୀ ବିଜୟ କୁମାର ପାଣିଗ୍ରାହୀ ଏଥିରେ ସଭାପତିତ୍ୱ କରିବା ସହିତ ଉତ୍କଳୀୟ ସାହିତ୍ୟ, ସଂସ୍କୃତି ଏବଂ ପରମ୍ପରା ରକ୍ଷାର ବିଭିନ୍ନ ଦିଗ ସମ୍ପର୍କରେ ସୂଚନା ଦେଇଥିଲେ। ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି, ସମାଜସେବୀ ଶ୍ରଦ୍ଧାଞ୍ଜଳି ରାୟ, ସମ୍ପାଦକ ଗିରିଜା ଦାସ, ଡାକ୍ତର ଶାନ୍ତନୁ ଦାସ, ମୋନାଲିସା ପ୍ରଧାନ ପ୍ରମୁଖ ଏଥିରେ ଯୋଗଦେଇ ସାହିତ୍ୟ, ସଂସ୍କୃତି ଓ ପରମ୍ପରା ଗୋଟିଏ ଜାତିର ପରିଚୟକୁ ବହନ କରିଆସିଛି ବୋଲି ମତପ୍ରକାଶ କରିଥିଲେ। ଉଦୀୟମାନ ସାଧକମାନଙ୍କର ଗର୍ବରେ ଏହାକୁ କଦର୍ଥ କରାଯିବା ଆଦୌ ସମୀଚୀନ ନୁହେଁ ବୋଲି ଅତିଥିମାନେ କହିଥିଲେ। ଏହା ପୂର୍ବଜଙ୍କ ପାଇଁ ଅପମାନ ସଦୃଶ ହୋଇଥିବା ବେଳେ ଉତ୍ତର ପିଢ଼ିକୁ ତ୍ରୁଟିଯୁକ୍ତ ବାର୍ତ୍ତା ପ୍ରଦାନ କରିଥାଏ ବୋଲି ବକ୍ତାମାନେ ମତପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରବୀନ୍ଦ୍ର ବିଶ୍ୱାଳ, ନିରଞ୍ଜନ ସାହୁ, ବିଧାନଚନ୍ଦ୍ର ରାୟ, ଚତୁର୍ଭୁଜ ଜେନା, ପ୍ରଭାକର ସାହୁ, ଗୋପୀନାଥ ରଣା ପ୍ରମୁଖ ଏଥିରେ ଯୋଗଦେଇ ବାଲେଶ୍ୱରର ସାହିତ୍ୟ, ସଂସ୍କୃତି ଏବଂ ପରମ୍ପରା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଶେଷରେ ତାପସ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସ୍ୱେଚ୍ଛାସେବୀ ସଂଗଠନ ଯୁବ ଓଡ଼ିଶା ଏବଂ ଖପରାପଦା ଜମାଲିଆ କମିଟିର ମିଳିତ ସହଯୋଗରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସହରର ଖପରାପଦାଠାରେ 2 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଉପଜିଲ୍ଲାପାଳ ଭବତରଣ ସାହୁ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଦୁଇ ସଂଗଠନର ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ ଭଳି ପବିତ୍ର ଦିବସରେ ରକ୍ତଦାନ ପରି ମହତ୍ କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଛି ବୋଲି ଶ୍ରୀ ସାହୁ ମତପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୁବନେତା ବିକ୍ରମ ପଣ୍ଡା, ସାଇରୁଲ ହକ, ରଘୁନାଥ ଲେଙ୍କା, ଯୁବ ଓଡ଼ିଶାର।
ସଭାପତି ଉପେନ୍ଦ୍ର ଭଞ୍ଜ, ଶେଖ ମହମ୍ମଦ ଇକବାଲ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରରେ ସହରର ବିଭିନ୍ନ ଅଞ୍ଚଳରୁ ବହୁ ଯୁବକ ଯୁବତୀ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ବିର୍ଲା ଟାୟାର୍ସ ମଜଦୁର ସଂଘର ବାର୍ଷିକ ସମ୍ମିଳନୀ ସହରର ପାନ୍ଥ ନିବାସ ସଭାଗୃହରେ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ଶ୍ରମିକ ନେତା ପୃଥ୍ୱୀରାଜ ପଣ୍ଡା ଏଥିରେ ଅଧ୍ୟକ୍ଷତା କରିଥିଲେ। ସଂଗଠନ ରାଜ୍ୟ ସାଧାରଣ ସମ୍ପାଦକ ଏସ୍ ଶ୍ରୀନିବାସ ରାଓ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ବିଭିନ୍ନ କ୍ଷେତ୍ରରେ ଶ୍ରମିକମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। କେବଳ ବିର୍ଲା ଟାୟାର୍ସ ନୁହେଁ, ବରଂ ଏହି ସରକାରଙ୍କ ସମୟରେ ପ୍ରତିଟି ଶିଳ୍ପାନୁଷ୍ଠାନରେ ଶ୍ରମିକମାନଙ୍କୁ ଶୋଷଣ କରାଯାଉଥିବା ସେ କହିଥିଲେ। ଏନେଇ ସଂଗଠନକୁ ସୁଦୃଢ଼ କରି ମୁକାବିଲା କରିବା ପାଇଁ ଶ୍ରୀ ରାଓ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ପୁଞ୍ଜିପତି ସର୍ବସ୍ୱ ଏହି ସରକାର ଶ୍ରମିକମାନଙ୍କର ସ୍ୱାର୍ଥ ରକ୍ଷାରେ ବିଫଳ ହୋଇଥିବା ଶ୍ରୀ ରାଓ ମତ ପ୍ରକାଶ କରିଥିଲେ। ଏନେଇ ଆଗାମୀ ଦିନରେ ଏକ ଜନ ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ଶ୍ରୀ ରାଓ ଆଶା ପ୍ରକଟ କରିଥିଲେ। ସାଧାରଣ ସମ୍ପାଦକ ଉପେନ୍ଦ୍ର ପ୍ରସାଦ ବେହେରା ଏଥିରେ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସଂଗଠନର ନୂତନ କମିଟି ଗଠନ କରାଯାଇଥିଲା। ବିର୍ଲା ଟାୟାର୍ସ ମଜଦୁର ସଂଘର କାର୍ଯ୍ୟକାରୀ ସଭାପତି ରାମଚନ୍ଦ୍ର ପାତ୍ର, ଉପସଭାପତି ସଞ୍ଜୟ ରାଉତ, କୋଷାଧ୍ୟକ୍ଷ ସଚିନ୍ଦ୍ର ମହାନ୍ତି ପ୍ରମୁଖ ସର୍ବସମ୍ମତିକ୍ରମେ ମନୋନୀତ ହୋଇଥିଲେ। ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି।